ଆରମ୍ଭ କୋରାଇରେ ଶେଷ। ସହଜ ନଥିଲା ୬ ମାସର ବିକାଶ ସମୀକ୍ଷା। ବାଧକ ସାଜିଥିଲା ଖରା ଓ ବର୍ଷା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ଜନସେବା ଲକ୍ଷ୍ୟ ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନଙ୍କୁ କଢ଼ାଇ ନେଇଥିଲା ବାଟ। ଫେବୃଆରୀରୁ ବୁଲି ବୁଲି ଲୋକଙ୍କଠାରୁ ଗ୍ରହଣ କରିଥିଲେ ଅଭିଯୋଗ ପତ୍ର। ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଫାଇଭ୍-ଟି ସଚିବ ଧନ୍ୟବାଦ ଦେଇଛନ୍ତି। ଶେଷ ଗସ୍ତ ଥିଲା ଯାଜପୁର ଜିଲ୍ଲା। ତିନିଦିନିଆ ଯାଜପୁର ଜିଲ୍ଲା ଗସ୍ତର ଶେଷ ଦିନରେ ଆଜି ମା ବିରଜାଙ୍କୁ ଦର୍ଶନ ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ। ମନ୍ଦିରର ରୂପାନ୍ତରଣ ନେଇ ସେବାୟତ ଓ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ମିଶନ ଶକ୍ତି କାଫେରେ ମାମାନଙ୍କ ସହିତ କଥା ହୋଇଥିଲେ ଭି.କେ ପାଣ୍ଡିଆନ। ଏହାପରେ ଯାଜପୁର ମେଡିକାଲ କଲେଜରେ ଚିକିତ୍ସା ବ୍ୟବସ୍ଥା ପଚାରି ବୁଝିଥିଲେ।
ଆଜି ମୋର ୬ ମାସର ପ୍ରୋଗ୍ରାମ ସରିଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଲୋକମାନଙ୍କ ପାଖରେ ଦରଖାସ୍ତ ଆଣିବା ପାଇଁ। ଆଜି କୋରାଇରେ ଫେବୃଆରୀରେ ଆରମ୍ଭ କରିଥିବା ଏ କାର୍ଯ୍ୟକ୍ରମ ଆଜି ଆପଣଙ୍କ କୋରାଇ ମାଟିରେ ସମାପ୍ତ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯୋଜନା ଏଠି କାର୍ଯ୍ୟକାରୀ ହେଉଛି, ପ୍ରଥମ ଫେଜ୍ରେ ଯେଉଁ ପଇସା ଆସିଥିଲା ତାର କାମ ସରିଛି, ସେଗୁଡ଼ା ଆମେ ବୁଲେଇକି ପାଣ୍ଡିଆନ ସାର୍ଙ୍କୁ ଦେଖେଇଲୁ। ଦ୍ୱିତୀୟ ଫେଜ୍ରେ ଯାହା ଯାହା କାମ ହେବା କଥା ଦେଖେଇଲୁ। ତା ସାଙ୍ଗେ ତୃତୀୟ ଫେଜ୍ରେ ଯେଉଁ କାମ ଆମର ଆବଶ୍ୟକ ଅଛି ମନ୍ଦିରରେ, ତାର ଏକ ଡିମାଣ୍ଡ ଚିଠା ଆମେ କରିଥିଲୁ, ପ୍ରସ୍ତୁତ କରି ରଖିଥିଲୁ। ଆଜି ପାଣ୍ଡିଆନ ସାର୍ଙ୍କୁ ପୂଜା ଅର୍ଚ୍ଚନା ପରେ ଦେଲୁ ଆଉ ଶୀଘ୍ର ତା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିକି ସେ କାମ ଗୁଡ଼ିକ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ଯୋଉ କନଷ୍ଟ୍ରକ୍ସନ ଚାଲିଛି, ସେଟା ଅକ୍ଟୋବର 15 ଭିତରେ ଏକାଡେମିକ ବ୍ଲକଟାକୁ ସାରିବେ ଏବଂ ତାପରେ ନଭେମ୍ବର ଆଉ ଡିସେମ୍ବର ଭିତରେ ସେମାନେ ଅନ୍ୟ ସବୁ ଜିନିଷକୁ ନଭେମ୍ବର ସୁଦ୍ଧା ସାରିବାକୁ କୁହାଯାଇଛି। ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେମିତି ସବୁଠୁ ଭଲ କ୍ୱାଲିଟିର କନଷ୍ଟ୍ରକ୍ସନ ହବ ଆଉ ବହୁତ ଭଲ ୱେରେ ଯେମିତି ମେଡିକାଲ କଲେଜଟାକୁ ତିଆରି।
ବ୍ରହ୍ମବରଦା ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ ଫାଇଭ୍-ଟି ସଚିବ। ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ୍-ଟି ସଚିବ। ଧର୍ମାନୁଷ୍ଠାନ ସମ୍ପର୍କିତ ଦରଖାସ୍ତର ବିଚାର କରାଯାଉଛି।
ଏବେ ଯୋଉ ବି ଟଙ୍କା ପାଇବେ, ଏଇଟା ପ୍ରଥମ କିସ୍ତି ଟଙ୍କା।
ସପ୍ତାହେ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ଫାଇଭ୍-ଟି ସଚିବ କହିଛନ୍ତି।
ପ୍ରଥମ
29ଟି ପଞ୍ଚାୟତର ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ 160 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଚାଷୀଙ୍କ ପାଇଁ ହେଉଛି ଜଳସେଚନ ବ୍ୟବସ୍ଥା। ବନ୍ଧମୁଣ୍ଡି ସେତୁ ପାଇଁ 50 କୋଟି ଓ ଶହୀଦ ସ୍ମୃତି ପୀଠର ବିକାଶ ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଯାଜପୁର ଜିଲ୍ଲାରେ ଫସଲ ବୀମା ଯୋଜନାରେ 50,000 ଚାଷୀ ସାମିଲ ହୋଇଛନ୍ତି।
ତନ୍ତିଗାଇ ଚାଟୁମାରି ବନ୍ଦାମୁଣ୍ଡା ରାସ୍ତାରେ ଗୋଟେ ସେତୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏ ଛଡ଼ା ଆପଣଙ୍କର ଶହୀଦ ସ୍ମୃତି ପୀଠ, ଆପଣମାନେ ସମସ୍ତ ଶହୀଦମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆମେ ସମସ୍ତ ସମ୍ମାନ ଦିଏ। ଆପଣଙ୍କର ଶହୀଦ ସ୍ମୃତି ପୀଠର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ବନିଆ ବତିଆରୁ ରାସ୍ତାକୁ ଠିକ କରିବା ପାଇଁ ବରୁଆ ବାରି କାଲାମଟିଆ ରାସ୍ତାକୁ 123 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି।
ସୁକିନ୍ଦା ଏବଂ କୋରାଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଫାଇଭ୍-ଟି ସଚିବ। କୋରାଇ ଚାନ୍ଦମା ପଡ଼ିଆରେ ଆୟୋଜିତ ଅନ୍ତିମ ସଭାରେ ଭି.କେ ପାଣ୍ଡିଆନ ୬ ମାସ ଗସ୍ତ ସମୟର ଅଭିଜ୍ଞତା ବଖାଣିଥିଲେ। ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାର କରୁଥିବା କାର୍ଯ୍ୟର ବିବରଣୀ ପ୍ରକାଶ ସହ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ଓ କାର୍ଯ୍ୟକାରିତାରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି ଭି.କେ ପାଣ୍ଡିଆନ। ଯାଜପୁର ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଡିଗ୍ରୀ କଲେଜକୁ ଫାଇଭ୍-ଟିରେ ସାମିଲ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସଟି ଆସିବା ଫଳରେ ସେ ଏହା ଚିନ୍ତା କରିଛନ୍ତି ଯେ ଆମ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଏମିତି ଗୋଟିଏ ଲୋକ କେହି ନ ରହୁ ଯାହାର କୌଣସି ଅସୁବିଧା ତାଙ୍କ ଆଖି ଆଗରୁ ଲୁଚିକି ରହୁ। ତେଣୁ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସଟି ଚାରି ରାଜ୍ୟ ସାରା ବୁଲିବା ଫଳରେ ସେଇ ଜିନିଷଟି କେଉଁଠି ନା କେଉଁଠି ଘଟିଛି। ଆଉ ଆମେମାନେ ବି ବିଭିନ୍ନ ଗଣମାଧ୍ୟମରୁ ଖବର ପାଉଛୁ ଯେ ମାତ୍ର 7 ଦିନ ଭିତରେ ସେ ସମସ୍ୟାର ସମାଧାନ ବି ହେଉଛି। ସେଥିପାଇଁ ଆମେମାନେ ବହୁତ ଖୁସି।
ବିକାଶ ଧାରାକୁ ସୁଦୃଢ଼ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନଙ୍କୁ ସମସ୍ତେ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। Bureau report, Nandighosh TV.